ବର୍ତ୍ତମାନର ସବୁଠୁ ବହୁତ ବଡ଼ ଖବର ଆସିଛି, ଯାହାକି ଦେଶରେ ଅର୍ଥନୀତିକୁ ଟ୍ରାକକୁ ଆଣିବା ପାଇଁ ବଡ଼ ଘୋଷଣା କରିଛନ୍ତି ଆରବିଆଇ। ତେବେ ଭାରତୀୟ ରିଜର୍ଭ ବ୍ୟାଙ୍କର ମୂଲ୍ୟ ନିର୍ଦ୍ଧାରଣ କମିଟିର ବୈଠକ ଆରମ୍ଭ ହୋଇଛି। ଏହି ଦ୍ୱୈମାସିକ ସମୀକ୍ଷା ସମୟରେ ରେପୋ ରେଟ୍ ବୃଦ୍ଧି କରିବା ନେଇ ନିଷ୍ପତ୍ତି ହୋଇପାରେ। ତେବେ 40ଟି ବିପିଏସ୍ ରେପୋ ରେଟ୍ ବୃଦ୍ଧି ହୋଇପାରେ ବୋଲି ଅର୍ଥନୀତି ବିଶେଷଜ୍ଞମାନେ ଆକଳନ କରିଛନ୍ତି। ଏଥିସହ ଦେଶରେ ବଢ଼ି ଚାଲିଥିବା ମୁଦ୍ରାସ୍ଫୀତି ନିୟନ୍ତ୍ରଣ ପାଇଁ ପଦକ୍ଷେପ ନିଆଯାଇପାରେ। ତେଣୁ କେନ୍ଦ୍ରର ବ୍ୟାଙ୍କ ପୂର୍ବରୁ ମୁଦ୍ରାନୀତି ଧୀରେ ଧୀରେ ସୁଧାର ଆଣିବ ବୋଲି ଘୋଷଣା କରିଥିଲେ। ଆରବିଆଇ ଗଭର୍ଣ୍ଣର ଶଶିକାନ୍ତ ଦାସଙ୍କ ଅଧ୍ୟକ୍ଷତାରେ ଗଠିତ ଏମପିସି ଆସନ୍ତାକାଲି ତାଙ୍କ ନିଷ୍ପତ୍ତି ଘୋଷଣା କରିବେ। ଦେଶରେ ବଢ଼ି ରହିଥିବା ମୂଲ୍ୟବୃଦ୍ଧି ନିୟନ୍ତ୍ରଣ ଲାଗି ଉଭୟ କେନ୍ଦ୍ର ସରକାର ଓ ଆରବିଆଇ ଉଦ୍ୟମ ଜାରି ରଖିଛନ୍ତି। ଏହା ସତ୍ତ୍ୱେ ଚଳିତ ବର୍ଷ ଜାନୁଆରୀ ମାସରୁ ମୁଦ୍ରାସ୍ଫୀତି ହାର 6 ପ୍ରତିଶତରୁ ଉପରେ ରହିଛି। ଆରବିଆଇ ମୁଦ୍ରାସ୍ଫୀତିକୁ 4 ପ୍ରତିଶତରେ ରଖିବା ଲାଗି ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି। ଏଥିରେ 2% ପର୍ଯ୍ୟନ୍ତ ବୃଦ୍ଧି ଓ ହ୍ରାସ ହୋଇପାରେ ବୋଲି ମଧ୍ୟ ଅନୁମାନ କରାଯାଉଛି। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ମଧ୍ୟ ମୁଦ୍ରାସ୍ଫୀତିକୁ ତଳକୁ ଆଣିବା ପାଇଁ ସରକାର ଓ ଆରବିଆଇ ଉଦ୍ୟମ ଜାରି ରଖିଥିବା କହିଥିଲେ।